Good morning, students. This is Dr. Amaresh Patnaik from Amaresh Classes YouTube channel. ଆଜିର ଏହି ଅନଲାଇନ୍ କ୍ଲାସ୍ରେ ଷଷ୍ଠ ଶ୍ରେଣୀର ବୀଜଗଣିତର 13 ପାର୍ଟ ତ୍ରୟୋଦଶ ଭାଗରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 10.6। ଅଭ୍ୟାସ କାର୍ଯ୍ୟ 10.6ରେ ପ୍ରଥମେ କ'ଣ ଅଛି ଦେଖିବା। ପ୍ରଥମେ ଅଛି ନିମ୍ନଲିଖିତ ପଦଗୁଡ଼ିକର ସଂଖ୍ୟାତ୍ମକ ସହଗ ଲେଖ। ଆମକୁ କିଛି ପଦ ଦିଆଯାଇଛି, ସେ ପଦ ଗୁଡ଼ିକର କ'ଣ କରିବା ନା ସଂଖ୍ୟାତ୍ମକ ସହଗ ଆମେ କ'ଣ କରିବା ଲେଖିବା। ସେ ପଦ ଗୁଡ଼ିକ କ'ଣ? ପ୍ରଥମଟି ହେଲା 3y। ଯେହେତୁ ଆମେ ଆଗରୁ ଆର ସଂଖ୍ୟାତ୍ମକ ସହଗ ବିଷୟରେ ବିଶେଷ ବିବରଣୀ ପାଇଛେ, ଜାଣିଛେ, ତାକୁ ଆମେ ବର୍ତ୍ତମାନ ବ୍ୟବହାର କରିବା। ଯେହେତୁ 3y ପାଖରେ y ହେଉଛି ଗୋଟିଏ ଅଜ୍ଞାତ ରାଶି, ଚଳ ରାଶି, ବା ଏଠାରେ ଏଇ ପଦର ଗୋଟିଏ କ'ଣ ବୀଜ। ତେଣୁ y ପାଖରେ ଯେଉଁ ସଂଖ୍ୟାଟି ଅଛି ସିଏ ହେଲା ଏଇ 3yର ସଂଖ୍ୟାତ୍ମକ ସହଗ। ଆମେ ଏଇଠି ଲେଖିପାରିବା y ର ସଂଖ୍ୟାତ୍ମକ ସହଗ କିଏ? 3। ସେଭଳି 5/7p, ଏଇଠି ସଂଖ୍ୟାତ୍ମକ ସହଗ p ର କିଏ? 5/7। ଓକେ, ସେଭଳି y square ର ସଂଖ୍ୟାତ୍ମକ ସହଗ କିଛି ନାହିଁ ମାନେ 1 ଅଛି, ମାଇନସ୍ abc ସଂଖ୍ୟାତ୍ମକ ସହଗ କିଛି ନାହିଁ ମାନେ -1 ଅଛି, 23 x cube y square ସଂଖ୍ୟାତ୍ମକ ସହଗ କେତେ ଅଛି? 23। କାହାର? X କ୍ୟୁର 23 y square, y ସ୍କୋୟାରର 23 x cube ବା x cube y ସ୍କୋୟାରର ସଂଖ୍ୟାତ୍ମକ ସହଗ କିଏ? 23। ଏଇଭଳି ଆମେ ଜାଣିପାରିବା। 2 ନମ୍ବର, ବୀଜଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ଯେଉଁ ବୀଜଗାଣିତିକ ରାଶି ଅଛି ସେଇଥିରେ ଯେଉଁ ପଦମାନେ ଅଛନ୍ତି ତାଙ୍କର ସଂଖ୍ୟାତ୍ମକ ସହଗ ଆମେ ଲେଖିବା। ପ୍ରଥମଟି ଦେଲା AB minus 2 BC plus 7 CA। ଏଠାରେ ବୀଜଗାଣିତିକ ରାଶିର ପ୍ରଥମ କିଏ? AB। ଏବିର ସଂଖ୍ୟାତ୍ମକ ସହଗ 1, ମାଇନସ୍ ଟୁ ବି ସିରେ ସଂଖ୍ୟାତ୍ମକ ସହଗ -2, 7 CA ରେ ସଂଖ୍ୟାତ୍ମକ ସହଗ 7 ଅଟେ। ସେଇଭଳି ଆମେ ଖଟି କରିବା। ଖରେ ଦେଇଛି x minus xy by 3 plus 3 yz by 4। ଏଥିରେ x ର କେତେ? X ର ସଂଖ୍ୟାତ୍ମକ ସହଗ 1, ମାଇନସ୍ xy by 3ରେ ସଂଖ୍ୟାତ୍ମକ ସହଗ -1/3। ସେଇଭଳି 3yz by 4ରେ ସଂଖ୍ୟାତ୍ମକ ସହଗ କିଏ ରହିଲା? 3/4। ଗ ନମ୍ବର ଯିବା ବର୍ତ୍ତମାନ, ଗ କରିବା। ଗ ନମ୍ବରରେ କ'ଣ ଦେଇଛି ନା କିଛି ଦେଇନି। କ'ଣ ଦେଇଛି କି? କିଛି ଦେଇନି। ତେଣୁ ଆମେ 2 ନମ୍ବର ପରେ ସିଧାସଳଖ କୋଉଠିକି ଯିବା? ଆମେ 3 ନମ୍ବରକୁ ଯିବା। ଓକେ, 3 ନମ୍ବରରେ କ'ଣ ଦେଇଛି ଦେଖ, କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ବା ଅସଦୃଶ ଲେଖିବା। କ ଦେଇଦେଇଛି। ସୋ ପଦ ଗୁଡ଼ିକ ପ୍ରଥମେ ଲେଖିଦେବା, 3x ଆଉ 7x। ଇଏ ହେଉଛି ଆମର କି ପଦ? ସଦୃଶ ପଦ। ଏଠାରେ କାରଣ କ'ଣ ଲେଖିବା? ବୀଜ ଦ୍ୱୟ ଯେଉଁ x ଆଉ x, ଏ ବୀଜ ଦ୍ୱୟ ସମାନ ଅଛନ୍ତି, ଆଉ ଏହାର ଘାତାଙ୍କ କେତେ ନା ବୀଜ ସମାନ ଓ ଘାତାଙ୍କ କେତେ? 1। ତାର ଅର୍ଥ ଘାତାଙ୍କ ମଧ୍ୟ ଦୁଇଟା ଯାକ ସମାନ, ତେଣୁ ଇଏ ସଦୃଶ ରହିବେ। ସେଭଳି ଖରେ କ'ଣ ଅଛି ଦେଖ, 5y 5z, 5y ଆଉ 5z। 5yରେ 5zରେ ଯେହେତୁ ସଂଖ୍ୟାତ୍ମକ ସହଗ ଯଦି ଦେଖିବା y ଆଉ z ର ବୀଜମାନଙ୍କର ସମାନ, କିନ୍ତୁ ବୀଜମାନେ ଦୁଇଟା ଯାକ ସମାନ ନୁହନ୍ତି। ଆମର ଏଇଠି y not equal to z, ବୀଜ ଦୁଇଟି ସମାନ ନୁହନ୍ତି। Y ର ଘାତ ଇକ୍ୱାଲ୍ ଟୁ z ର ମଧ୍ୟ ଘାତାଙ୍କ ଦୁଇଟା ଯାକ ସମାନ, ଇଏ ସମାନ କିନ୍ତୁ ବୀଜ ଦୁଇଟି ସମାନ ନୁହନ୍ତି, ତେଣୁ ଇଏ ସଦୃଶ ନୁହେଁ, ଇଏ ସଦୃଶ ନୁହେଁ। ୟାକୁ ଆମେ କ'ଣ କହିବା? ଅସଦୃଶ, ଅସଦୃଶ। ଓକେ, ସେଇଭଳି ଯିବା ଆମେ ଗଟା 2ab 2/3 ba।
ଏଇଥିରେ ବୀଜଦ୍ୱୟ ଏ ବି ଆଉ ଏ ବି ଥିବାରୁ ଇଏ ହେଉଛନ୍ତି ସଦୃଶ ପଦ, ଏହାର ଘାତାଙ୍କ ମଧ୍ୟ 1 1। ଘ 6PQ ଆଉ ଗୋଟେ 6Q, ଏଥିରେ ବୀଜଦ୍ୱୟ ସମାନ ନାହାନ୍ତି। ଏଥିରେ ପି ଅଛି, ଏଥିରେ କ୍ୟୁ ଅଛି, ଏଥିରେ କ୍ୟୁ ଅଛି, ଏଥିରେ କ୍ୟୁ ଅଛି, ଏଥିରେ ପି ଅଛି, ଏଥିରେ ପି ନାହିଁ। ତେଣୁ ଇଏ ହେଉଛି ଅସଦୃଶ। ଗୋଟିଏ ରହିଲା 1/2 ଏ କ୍ୟୁ, ଆଉ ଗୋଟେ ହେଲା ଏ କ୍ୟୁ। ଓକେ, ଏଇଥିରେ କ'ଣ ଅଛି? ଦୁଇ ଜଣ ଯାକର ଘାତାଙ୍କ ଦେଖ କେତେ ରହିଲା? 3। ବୀଜ କିଏ ନା ଏ, ଦୁଇଟା ଯାକରେ ସମାନ ବୀଜ, ତେଣୁ ଉଭୟ ହେଲେ କ'ଣ? ସଦୃଶ। ଦୁଇଟାଙ୍କର ବୀଜ ସମାନ, ଦୁଇଟାଙ୍କର ଘାତାଙ୍କ ମଧ୍ୟ ସମାନ, ଏଣୁ ଏ ଦୁଇଟି ହେଲେ ସଦୃଶ। ଏହାପରେ ଆମେ କ'ଣ ଜାଣିବା 4 ନମ୍ବରରେ? ସମସ୍ତେ ବୁଝିଲା ଏତିକି? 4 ନମ୍ବର କରିଲା ବେଳକୁ ସିଏ ଦେଇଛି କ'ଣ ନା ସଦୃଶ ପଦଗୁଡ଼ିକୁ ଏକତ୍ର କରି ରାଶିକୁ ସଜାଇ ଲେଖ। ପଦଗୁଡ଼ିକୁ ଏକତ୍ର କରି ରାଶିକୁ ସଜାଇ ଲେଖ। କେମିତି ଲେଖିବା? ପ୍ରଥମେ କ, ଖ, ତାପରେ ଗ କରିବା। କଟା ଦେଇଛି a minus 3b minus 4a plus 2b plus 7a। ଏଥିରେ ପିଲାମାନେ ଆମେ ପ୍ରଥମେ ସଦୃଶ ପଦଗୁଡ଼ିକ ଅଲଗା କରିବା, ତାପରେ ସଦୃଶ ରାଶିକୁ ସଜେଇକି ଆମେ ଲେଖିବା। ଏଥିରେ ପ୍ରଥମେ ଦେଖିବା ଦେଇଛି a minus 3b minus 4a plus 2b plus 7। ସଦୃଶ ପଦ କିଏ କିଏ? ସଦୃଶ ପଦ ହେଲେ a minus 4a ଆଉ 7a। ଓକେ, ଆଉ କିଏ କିଏ ରହିଲେ? ମାଇନସ୍ 3b plus 2b, ଏ ଦୁଇଟି ରହିଲେ। ଆକୁ ବର୍ତ୍ତମାନ ଆମେ ସଜେଇ ଲେଖିବା। 3 2 5ଟି ପଦ, 3 2 5ଟି ପଦ, ଇଏ ହେଲେ ସଦୃଶ, ଇଏ ମଧ୍ୟ ସଦୃଶ। ତେଣୁ ଆକୁ ଯଦି ସଜେଇ ଲେଖିବା କେମିତି ଲେଖିବା? A plus 7a minus 4a plus 2b minus 3b ଏଭଳି ଲେଖିବା। ବୁଝିହେଲା? ଏହାପରେ ଦେଇଛି 5p 2pq minus 4p plus 7qr minus 3pq plus 5rq minus 1/2 q ଆଉ p। ଏତି ହେଲା। ପ୍ରଥମେ ଏଥିରେ ଆମେ ସଦୃଶ ପଦ ଗୁଡ଼ିକୁ ବାଛିବା। ସଦୃଶ ପଦ କିଏ ଦେଖ? ପ୍ରଥମେ 5p ନେବା, ଆଉ କିଏ ରହିଲେ? 4p, ଆଉ p କୋଉଠି ଅଛି ଦେଖ, ନାହିଁ। ଅନ୍ୟ ସଦୃଶ ପଦ ଦେଖିବା, ମାଇନସ୍ 4p ଆଉ 5p ସରିଲା, ଆଉ p ଅଛି କି ନାହିଁ। ତାପରେ ଦେଖିବା PQ, 2PQ ସହିତ ଏ ଦୁଇଟା ସରିଗଲା, 2PQ, ଆଉ କୋଉଠି PQ ଅଛି ଦେଖ, ମାଇନସ୍ 3PQ, ଆଉ କୋଉଠି ଅଛି PQ ଦେଖ, ମାଇନସ୍ ହାଫ୍ QP। ମୁଁ କହିଥିଲି PQ ଯାହା QP ସେୟା ସମାନ। ତାପରେ ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଆଉ କିଏ ବଳକା ରହିଲା ନା QR ବା RQ, ଆଉ ରହିଲେ 7QR plus 5RQ। Okay, ବର୍ତ୍ତମାନ ଇଏ ଆଉ ଇଏ ମଧ୍ୟ ଆମେ ପାଇଗଲେ। ଆମେ ବର୍ତ୍ତମାନ ଆକୁ ସଜେଇ ଲେଖିବା। ସଜାଇ ଲେଖିଲେ କ'ଣ କରିବା? ପ୍ରଥମେ ପି ଦେଖିଦେବା, 5p minus 4p plus 2pq minus 3pq minus half QP plus 7QR plus 5RQ। Okay, ଆମେ ସଜାଡ଼ି ଲେଖିଲେ ଏଇଭଳି ଲେଖିପାରିବା। ସେଇଭଳି ଗଟି କରିବା, XYZ minus XY plus YZ plus ZXY minus 35 YZX minus 3 Y 3ZY ଏତି ଦେଇଛି। ଏଥିରେ ସଦୃଶ ପଦ ଗୁଡ଼ିକ ଆମେ ନେଇଯିବା। ପ୍ରଥମେ ଏହାର ସଦୃଶ ପଦ କିଏ କିଏ ଦେଖିଦେବା। ଏକ୍ସ ୱାଇ ଦେଖ କୋଉଠି ଅଛି କି? Z X Y, X Y କେବଳ ଗୋଟିଏ ଅଛି। X Y Z, X Y Z ଇଏ ଗୋଟେ, ଏକ୍ସ ୱାଇ ଜେଡ୍ ଇଏ ଗୋଟେ, ଏକ୍ସ ୱାଇ ଜେଡ୍ ଇଏ ଗୋଟେ, ତିନିଟା ରହିଲା। ଆମେ ଆକୁ ପ୍ରଥମେ ଲେଖିଦେବା X Y Z plus Z X Y minus 35 Y Z X, ସରିଗଲା। ଆଉ କିଏ ଦେଖ, ଏଇଠି ଅଛି ୱାଇ ଜେଡ୍, ଏଇଠି ଅଛି ଜେଡ୍ ୱାଇ, ତ ଇଏ ଆ ସହିତ ସଦୃଶ, ତେଣୁ ଆମେ ଲେଖିଦେବା Y Z minus 3 Z Y। ଦୁଇଟା ଗଲା ପରେ ଆଉ କିଏ ରହିଲା? ମାଇନସ୍ ଏକ୍ସ ୱାଇ। ଆକୁ ଆମେ ଆଗରେ ଲଗେଇ ପାରିବା କିମ୍ବା ପଛରେ ଲଗେଇ ପାରିବା, ଯେହେତୁ ମାଇନସ୍ଟି ଅଛି ଆମେ ପଛରେ ଲଗେଇବେ ସୁବିଧା ହେବ। ତ ଆମର ବର୍ତ୍ତମାନ ସଜଡ଼ାଟେ ପଳେଇ ଆସିଛି, X Y Z plus Z X Y minus 3 Y Z, 3 X Y Z plus Y Z minus 3 Z Y minus X Y। Okay, ଏଇଠି କ'ଣ ଅଛି କହିଲ? 35, 35 Y Z X, 35 Y Z X। Okay, ହେଇଗଲା ଆମର ଠିକ୍। ଆମେ ବର୍ତ୍ତମାନ ଜାଣିପାରିଲେ ଯେ ସଦୃଶ ପଦଗୁଡ଼ିକୁ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜେଇ ଲେଖିଲେ କିଭଳି ଭାବେ ହେବ ଆମେ ଜାଣିସାରିଲେ। ଓକେ, ଆ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ବୀଜଗାଣିତିକ ରାଶିର ମାନ ନିର୍ଣ୍ଣୟ କରିବା କିଭଳି। ଠିକ୍ ଅଛି।